ଗଣମାଧ୍ୟମ ଉପରେ ପୋଲିସର ଜୁଲମକୁ ନେଇ ଜିଲ୍ଲା ବିଜେପିର ବିକ୍ଷୋଭ। ଆଜି କେନ୍ଦ୍ରାପଡ଼ା ବିଜେପି ଦଳ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏବଂ ବିଧାୟକ ପ୍ରାର୍ଥୀ ସୁନାକର ବେହେରାଙ୍କ ନେତୃତ୍ୱରେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦେବାଶିଷ ଦାସ, ନାରୀ ନେତ୍ରୀ କାନନବାଳା ଦାସ, ଯୁବ ବିଜେପି ସଭାପତି ଦେବାଶିଷ ଦାସ ଏବଂ ଦଳର ଅନ୍ୟାନ୍ୟ ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଗୁଜରାଟରେ ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଯେପରି ଭାବରେ ସେଠାକାର ପୋଲିସ ଅନ୍ୟାୟ ଭାବରେ ବିନା ଦୋଷରେ ଗିରଫ କଲେ, ତାହାର ପ୍ରତିବାଦରେ ଏବଂ ସମଗ୍ର ଭାରତବର୍ଷରେ ପୋଲିସ ଯେଉଁଭଳି ବିଶେଷ କରି ଓଡ଼ିଶା ପ୍ରଦେଶରେ ଅଧିକ ମାତ୍ରାରେ ଦେଶର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଦିନକୁ ଦିନ ପୋଲିସ ତରଫରୁ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ବିଭିନ୍ନ ରାଜ୍ୟ ସରକାରମାନଙ୍କର ବଢ଼ି ବଢ଼ି ଚାଲିଛି ଆକ୍ରୋଶ। ତାହାର ପ୍ରତିବାଦରେ ଗଣମାଧ୍ୟମ ପ୍ରତି ଅନ୍ୟାୟ ଆଉ ଚଳିବ ନାହିଁ ନାରା ଦେଇ ଏକ ଗଣବିକ୍ଷୋଭ ପ୍ରତିବାଦ ସଭା ସହିତ ରାଲି କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।